ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରହିଛି ଯାହାକି ଯେଉଁ ରହିଛି ଗ୍ରାମୀଣ ଡାକ ସେବକ ଯେଉଁ ନିଯୁକ୍ତି ଆସିଛି, ତାର ଅଫିସିଆଲି ୱେବସାଇଟ୍ରେ ରହିଛି। ଆପଣ ଯେଉଁ ୱେବସାଇଟ୍ରେ ଆପ୍ଲାଏ କରୁଛନ୍ତି, ସେଇ ୱେବସାଇଟ୍ରେ ମୁଁ ବର୍ତ୍ତମାନ ଅଛି, ଆପଣ ଦେଖିପାରୁଥିବେ। ଏଠି ଯେଉଁ ଆମର ତଳ ପାର୍ଶ୍ୱରେ ରହିଛି ରେଜିଷ୍ଟର କରିବା ପାଇଁ, ଦେଖନ୍ତୁ ଏଠି ଯେତେବେଳେ ସର୍ଭର ଡାଉନ୍ ଥିଲା, ଆମେ ଏଠି ଯଦି କ୍ଲିକ୍ କରୁଥିଲେ ତ ସେଇ ପେଜ୍ରେ ହିଁ ରହିଯାଉଥିଲା, ଆଗକୁ କିଛି ଯାଉନଥିଲା, ରେଜିଷ୍ଟ୍ରେସନ୍ ହୋଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଠି ଗୋଟେ ପପଅପ୍ ଆସିଯାଇଛି, ଏଠି ଆପଣ ଦେଖିପାରୁଥିବେ। ଏବଂ ଏ ପପଅପ୍ରେ ରହିଛି ଯେ "Server is busy, registration extended up to 18/4/2019, please try after some time." ଯାହାକି ଆପଣଙ୍କର ପୂର୍ବରୁ ରେଜିଷ୍ଟ୍ରେସନ୍ ହୋଇପାରୁନଥିଲା, ଏମିତିକି ଆପଣଙ୍କର ଅନଲାଇନ୍ରେ ଆପଣ ଲଗ୍ଇନ୍ କରିପାରୁନଥିଲେ, ତାପରେ ବହୁତ ସାରା ଆପଣଙ୍କର ୱେବସାଇଟ୍ରେ ପ୍ରୋବ୍ଲେମ୍ ଥିଲା। ଆଉ ରେଜିଷ୍ଟ୍ରେସନର ଶେଷ ତାରିଖ ଥିଲା 15/4/2019। ବର୍ତ୍ତମାନ ସେଇ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ଏଠି ଆପଣ ଦେଖିପାରୁଥିବେ 18/4/2019 ବର୍ତ୍ତମାନ ଏକ୍ସଟେଣ୍ଡ କରାଯାଇଛି ରେଜିଷ୍ଟ୍ରେସନକୁ ଡେଟ୍କୁ। ଏଠି ଆପଣ ଦେଖିପାରୁଥିବେ ପପଅପ୍ଟି ରହିଛି, ଆପଣ ନିଜେ ବି ବର୍ତ୍ତମାନ ଭିଜିଟ୍ କରିପାରିବେ। ଏବଂ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଏମିତି ପପଅପ୍ ଆସୁଛି, ଆପଣ ସିଧାସଳଖ ଦେଖିପାରୁଥିବେ। ଯାହାକି ପୂର୍ବରୁ ସେଥିରେ କ୍ଲିକ୍ କଲା ପରେ ସେଇ ୱେବସାଇଟ୍ ଆସୁଥିଲା, କିନ୍ତୁ ବର୍ତ୍ତମାନ ଏମିତି ପପଅପ୍ ଆସିଯାଇଛି, "ସର୍ଭର is busy". Date ବୃଦ୍ଧି କରାଯାଇଛି, ଯାହାକି 18/4/2019କୁ ରେଜିଷ୍ଟ୍ରେସନ ଡେଟ୍ ଏବଂ "Please try after some time" ଲେଖା ଅଛି। ଆପଣ ବର୍ତ୍ତମାନ ଚେଷ୍ଟା କରନ୍ତୁ, ଧୀରେ ଧୀରେ ୱେବସାଇଟ୍ର ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ ସର୍ଟ ଆଉଟ୍ କରାଯାଉଛି। ଆପଣ ଏବେ ଟ୍ରାଏ କରନ୍ତୁ, ଧୀରେ ଧୀରେ ଟ୍ରାଏ କରନ୍ତୁ, ନିହାତି ଭାବରେ ଆପଣଙ୍କ ରେଜିଷ୍ଟ୍ରେସନ ହୋଇପାରିବ। ଏବଂ ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ କରିସାରିଛନ୍ତି, ସେମାନେ ବର୍ତ୍ତମାନ ଲଗ୍ଇନ୍ କରିକି ଆପଣଙ୍କର ଯାହା ବି ଯେଉଁ ରହିଯାଇଛି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ଦିଅନ୍ତୁ, ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରନ୍ତୁ, ଆପଣଙ୍କର ପେମେଣ୍ଟ କରନ୍ତୁ, ଯାହା ବି କିଛି ଅଛି ତାପରେ ଆପଣ କରିକି ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏକୁ ସକ୍ସେସଫୁଲ୍ କରନ୍ତୁ। ଇଏ ଗୋଟେ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍, ଗୋଟେ ଖୁସି ଖବର, ଯାହାକି ଆପଣମାନେ ବହୁତ ସାରା ଟେନସନ୍ରେ ଥିଲେ। ତେଣୁ ଆପଣମାନେ ଯେଉଁମାନଙ୍କର ଯାହା ବି ପ୍ରୋବ୍ଲେମ୍ ଥିଲା, ଯେଉଁଠି ଆପଣ ଅଟକି ଯାଇଥିଲେ, ତ ବର୍ତ୍ତମାନ କଣ୍ଟିନ୍ୟୁ କରନ୍ତୁ ଆଉ ନିହାତି ଭାବରେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଫଳରେ ସମସ୍ତେ ଆବେଦନ କରିପାରିବେ। ଇଏ ଗୋଟେ ଆପଣମାନଙ୍କ ପାଇଁ ଭଲ ଖବର ଆସିଛି, ଯାହାକି ଡେଟ୍ ମଧ୍ୟ ବୃଦ୍ଧି ହେଇଛି, ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଭାବରେ ଏଇ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆମ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର କିମ୍ବା ଯାହା କିଛି ଲାଟେଷ୍ଟ ପ୍ରାଇଭେଟ୍ ଜବ୍ ଆସିବ, ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଆଜିର ଭିଡ଼ିଓକୁ ରଖୁଛି, ନମସ୍କାର।